ଛୋଟ ମଟନ୍ ଖା।
ଖାଉଛି।
ଚିଙ୍ଗୁଡ଼ିଟା ବି ଟ୍ରାଏ କରିକି ଦେଖିବା। ଓ।
ଇଲିଶି ବମ୍ଫା ମାନେ ସେ କଞ୍ଚା।
ଓ ହୋ ହୋ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ତ ସାଙ୍ଗମାନେ, ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome.
ସମସ୍ତେ। Sunday ମାନେ
ଫଣ୍ଡେ। ତ ଆଜି ସଣ୍ଡେ ଫଣ୍ଡେ କରିବାକୁ ଆମେ ଆସିକି ପହଞ୍ଚିଲେ କୋଉଠି?
ବାଲେଶ୍ୱର।
ତ ଆମେ ଅଛନ୍ତି ବାଲେଶ୍ୱରର ଫାଣ୍ଡି ଛକ ରୋଡରେ ହେଲା। ଇଏ ହେଉଛି କଚେରୀ। ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏପଟେ ହେଉଛି କଚେରୀଟା ହେଲା, କଲେକ୍ଟର ଅଫିସ୍ ପାଖରେ ଗୋଟେ ମଟନ୍ ପଏଣ୍ଟ ଅଛି ଗର୍‌ମା ଗରମ୍ ନାଁରେ। ତ ଚାଲନ୍ତୁ ଖାଇକି ଆସିବା, ଦେଖିବା କେମିତି କ'ଣ ଖାଇବା କରୁଛନ୍ତି।
କ'ଣ ଲାଗୁଛି, କ'ଣ ଟେଷ୍ଟ ଅଛି, ଗଲେ ହିଁ ଜଣା ପଡ଼ିବ, ଖାଇଲେ ଜାଣିବା ପଡ଼ିବ।
ତ ଚାଲନ୍ତୁ ଆପଣମାନଙ୍କ ସହରର କଚେରୀ ମଟନ୍ ଖାଇକି ଆଜି ଆସିବା।
ଦେଖିବା କେମିତି ଲାଗୁଛି। କଚେରୀ ନା ଗୋପପୁର?
ନା, ଏଇଟା ହେଉଛି କଚେରୀ। ଆ ପରେ ତତେ ମିଳିବ କ'ଣ କହିଲୁ?
ମଟନ।
ଗଣ୍ଠି। ହୋଟେଲ ଗର୍‌ମା ଗରମ୍।
ରବିବାର ଖୋଲା ରହେ।
ଓ, ମାନେ ଏଠି କ'ଣ ରବିବାର ବନ୍ଦ ରୁହେ ନା କ'ଣ? ସେଥିଲାଗି ଲେଖିଛନ୍ତି ରବିବାର ଖୋଲା ରୁହେ। ଆମର ମଟନ୍ ମିଲ୍ ଗୋଟେ ଦେଇଦିଅନ୍ତୁ। ଆଉ ଯେଉଁ ଝାଲ ମାଛ କହୁଛନ୍ତି ସେଇଟା କ'ଣ? ଭାକୁର ଝାଲ। ତ ସେ ଭାକୁର ଝାଲ ଗୋଟେ ମିଲ୍। ଏଇ ଜାଗାରେ ମୋତେ ଗୋଟେ ଜିନିଷ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ସୁନ୍ଦର, ପୁରା ହାଇଜେନିକ୍, ଏକଦମ ହାଇଜେନିକ୍ ଅଛି ନାଇଁ କିରେ? ଗୋଟେ ହୋଟେଲ ମାଛିଟେ ଦେଖିବାକୁ ମିଳିଲାନି।
ଗୋଟେ ମାଛି
ବହୁତ ସୁନ୍ଦର ଭାବରେ ସଫାସୁତୁରା କରି ରଖିଛନ୍ତି।
ଆଇଁଷ ଜାଗାରେ ମାଛି ନାହାନ୍ତି ମାନେ
ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଆସିଲା। ଆଚ୍ଛା, ଏଇଟା ମିଲ୍ ସାଙ୍ଗରେ ଯାହା ଯାହା ରହିଥାଉଛି। ତ ମଟନ୍ ମିଲ୍ରେ ମଟନ୍, ଭାତ, ଇଏ ଗୋଟେ ଚିପ୍ସ।
ବାଇଗଣ ଚିପ୍ସ।
ଖଟାଟା ଗୋଟେ, ମାନେ ଏଇଟା ଖଟା ବି କୁହାଯିବନି।
ଚୋଖାଟା।
ଚୋଖା, ଚୋଖା କମ୍ ଖଟା। ମସ୍ତ ଲାଗୁଛି ନା?
ବଢ଼ିଆ ଦୋକାନ।
ମୋତେ ଏଇଟା ବଢ଼ିଆ ଲାଗୁଛି ଦେଖିବା ପାଇଁ। ବୋବାଲ ମସ୍ତ ଅଛି।
ଦେଖିବା।
ଭାକୁର।
କଞ୍ଚା ମାଛଟା ହବ।
କ'ଣ ଏଇଟା? ଭାକୁର କ'ଣ?
ମାଛର ଝୋଳ।
ନା, ଭାକୁର କ'ଣ ତେଲ ଝାଲ ନା କ'ଣ କହିଲେ? ଭାକୁର ଝାଲ। ତ ସେ ମିଲ୍ରେ ଭାତ ରହୁଛି, ଶାଗ ଟିକେ ରହୁଛି, ଏ ସେମ୍ ଆଇଟମ୍ଟା। ଏଇଟା ହେଲା କୋବି ତରକାରୀଟା।
ଏଇଟା ମିକ୍ସଟା, କୋବି ଗାଜର ଫାଜର ପଡ଼ିକି।
ଆଉ ଏଇଟା ହେଲା ସେ ଆଇଟମ୍ଟା। ଏପଟେ ଆସିଲା ମଟନ୍। ତାଙ୍କର ସାଧା ଆଇଟମ୍ଟା ଖାଇକି ତ ଏତେ ଭଲ ଲାଗିଲାଣି, ବାକି ରହିଲା ଜଣାପଡ଼ିବ ମଟନ୍ କେମିତି କ'ଣ ଅଛି। ମଟନ୍ ଓ ପୁରା କଷା ଆଇଟମ୍ଟା ପୁରା ଦେଇଛନ୍ତି। ତ ଏଇ ତିନି ଚାରି ପାଞ୍ଚ ପିସ୍ ରହୁଛି ଆଉ, କିନ୍ତୁ ଠିକ୍ ସେ ଗରମ ଅଛି ଏବେ।
ଗରମ ଗରମ ପୁରା ଟାଣିଦେବ।
ସବୁ ଆଇଟମ୍। ଆଉ ମୋତେ ଏଇଟା ଭଲ ଲାଗିଲା। ଏବେ ଏଇଟା ଟିକେ ଟ୍ରାଏ କରିବା। ସାଧା ଆଇଟମ୍ଟା ଫାଷ୍ଟ ଟ୍ରାଏ କରିବା। ୱାନ୍ସ ତମେ ୟାକୁ ଖାଇଦେଲ ଏଗୁଡ଼ାକ ସବୁ, ଆଉ ମଜା ଆସିବନି, ନୁହେଁ କିରେ?
ଆଉ ତାର ତା ଟେଷ୍ଟ ପଳେଇବ।
ଭଲ।
ତମେ କହିଲଣି ଭଲ ଲାଗୁଛି। ବାଇଗଣ ମୁଁ ଖାଏନି, ଟ୍ରାଏ କର।
ଖାଇକି ଦେଖ। ଦେଖିବା। ଆଉ ମଟନଟା ହେଉଛି ନା ଏ ଗ୍ରେଭି ବାଲା, କଷା ବାଲା। ଏଇଟା ମାନେ ଇଏ ନାହିଁ, ଯେଉଁ ଝୋଳିଆ ଆଇଟମ୍ ନୁହଁ ଏଇଟା। ଫିର୍ ବି ଖାଇ ଟିକେ ଦେଖିବା।
ଚର୍ବି ନାହିଁ।
ଚର୍ବି ପିସ୍ଟା। ତ ଯେହେତୁ ମଟନ୍ ଆସିଛି, ତ ପ୍ରଥମେ ମଟନଟା ଖାଇଲା ଲୋକ ହିଁ ଖାଇବେ। ନେ, ମୁଁ ଫାଷ୍ଟ ସବୁବେଳେ ମଟନ୍ ଖାଇବ ଛୋଟୁ ଭାଇ, ଆପଣମାନେ ସମସ୍ତେ ଜାଣିଛନ୍ତି। ଭଲ ଅଛି, କ୍ଲାସ୍। କଣ୍ଟା ସହ ଉଡ଼େଇ ଦେଲୁ। ଛୋଟୁ ପାଇଁ ସ୍ପେଶିଆଲ ଚର୍ବି ଗୋଟେ ମଗା ହେଲା। ଚର୍ବିର କ୍ୱାଲିଟି ବାସ୍। ଓ ହୋ ହୋ, ଏକ ନମ୍ବର। ଭାତ ସାଙ୍ଗରେ ଉଡ଼େଇବ। ଆଉ ବାକି ଏଇଟା ଟେଷ୍ଟ କର।
ମାଛ, କଞ୍ଚା ମାଛ।
ଭାକୁର ମାଛ କଞ୍ଚା ଝାଲ।
ଗୋଟେ ଇଲିଶିରେ ଦେବି?
ଆଜ୍ଞା।
ଗୋଟେ ଇଲିଶି ଦେବି, ଇଲିଶି ବମ୍ଫା ମାନେ ସେ କଞ୍ଚା ଝାଲ।
ଇଲିଶ ବାପା ଏ ୟାର ଡବଲ ଆଇଟମ୍ କରୁଛନ୍ତି। ଦିଅନ୍ତୁ ମଟନ୍ ଆଳୁ।
ଇଲିଶି ହେବ, ମଟନ୍ ହେବ, ଚିଙ୍ଗୁଡ଼ି ହେବ, ଦେଶୀ। ଦେଶୀ କ୍ଷୀର, ଦେଶୀ ଦହି।
ଆମେ ଟିକେ କଞ୍ଚା ମାଛ ଝାଲ ଦେଖିବା। ଏଇଟା ହେଉଛି ଭାକୁର। ଛୋଟ ମଟନ୍ ଖା। ପରଫେକ୍ଟ ସିଝିଛି, ବୋବାଲ ଟେଷ୍ଟ। ଆମର ଆଉ ଗୋଟେ ଆଇଟମ୍ ଆସିଲା।
ଇଲିଶି ଭାପା।
ଇଲିଶ ଭାପା ଗରମ ଅଛି। ଇଲିଶ ଭାପାଟା ଟିକେ ଟ୍ରାଏ କରିବା। ଆମେ ବି ନିଜେ ବନେଇ ଘରେ ଖାଇଛନ୍ତି, ବାକି ଫାର୍ଷ୍ଟ ଟାଇମ୍ ପାଇଁ ଇଲିଶ ଭାପା ଆମେ ଗୋଟେ
ବାହାରୁ ଖାଉଛନ୍ତି।
ବାହାର ଖାଉଛନ୍ତି। ଇଲିଶ ଭାପାଟା ଟ୍ରାଏ କରିବା। ଓ ଛୋଟ, ଖାଇବୁ ନା ତୁ?
ଖାଇବିନି।
ଆଉ ମନା କରୁଥିଲୁ ଇଲିଶ ଖାଇବା ପାଇଁ।
ଇଲିଶି କଣ ଜାଣିଥିଲ ଅଛି ବୋଲି?
ସେମାନେ କହିଲେ।
ହୋଟେଲରେ ଇଲିଶି କରୁଛନ୍ତି ବଡ଼ କଥା।
ଆସିଲାଣି। ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ। ଆଉ ଜାଣିନ କି? ବାସ୍।
ପାଣି ଦିଅ ରେ, ପାଣି।
ଓହୋ।
ସେଇଟା ନ ଖାଇଲେ ଯାଇ ମୋତେ ଲାଗେନି କି ମୁଁ ମଟନ୍ ଖାଉଛି ବୋଲି।
ଲାଷ୍ଟକୁ ଆମେ ଆଉ ଗୋଟେ ଆଇଟମ୍ ବି ମଗେଇଲୁ। ଭାଇ କହିଲେ ଆମର ଚିଙ୍ଗୁଡ଼ି ବି ଭଲ ହେଉଛି, ଟିକେ ଚିଙ୍ଗୁଡ଼ିଟା ବି ଟ୍ରାଏ କରିକି ଦେଖିବା।
ମାଲ ବାହାରିଛି ତ।
ଦେଖନ୍ତୁ।
ଚିଙ୍ଗୁଡ଼ି ଗୋଟେ ଜିନିଷ, ତମେ ଯାହା ବି ହେଲେ ଖାଇବ ମାନେ ଦି ହାତ ହବ।
ବଢ଼ିଆ ହେଉଛି ନା?
ନହେଲେ ତମକୁ ସାଟିସ୍ଫାଏ ଲାଗିବନି।
ମଜା ଆସିବନି।
ଆଉ ଛଡ଼େଇକି ଦେଇଦବ, ବହେ ଖାଇଯିବ। ଆଉ ଛଡ଼େଇକି ନଦବ, ବହୁତ କମ୍ରେ ତମେ ସାଟିସ୍ଫାଏ ହେଇଯିବ।
ଅଣ୍ଡା ତ ଲାଷ୍ଟକୁ ଏଣ୍ଡ କରିବୁ ଚିଙ୍ଗୁଡ଼ିରେ। ଆଉ ବାহ, ସାଇଜିକି ଛଡ଼େଇଲୁ। ତ ସାଙ୍ଗମାନେ, ଖିଆପିଆ ସରିଲା, ଗୋଟେ ବଢ଼ିଆ ଖାଇବାଟେ ହେଲା। ଆଉ ବାକି ଏବେ ଆମେ ଟିକେ ବଡ଼ ଭାଇଙ୍କ ପାଖରୁ ପଚାରି ବୁଝି ନେବା କ'ଣ କେମିତି ପ୍ରାଇସ୍ ଅଛି, ରେଟ୍ ଅଛି ଆଉ କେବେ କ'ଣ କେମିତି ଖୋଲୁଛନ୍ତି। ତାପରେ ଆମେ ନେକ୍ସଟ ଆଗକୁ କଥା ହେବା। ଆଜ୍ଞା, ମଟନ୍ ମିଲ୍ କ'ଣ କେମିତି ଅଛି ପ୍ରାଇସ୍?
ମଟନ୍ ଥାଳି କଷା ଥାଳିଟା ଦେଉଛି 220 ଟଙ୍କା।
220ରେ କ'ଣ କ'ଣ ରହିଥାଉଛି?
4 ପିସ୍ ମଟନ୍ ରହୁଛି, ଗୋଟେ ପିସ୍ ଆଳୁ ରହୁଛି, ଭାତ ରହୁଛି, ସାଲାଡ଼ଟେ ରହୁଛି, ଆଉ ଗୋଟେ ସେକେଣ୍ଡ ଆଇଟମ୍ ରହୁଛି। ଯେକୌଣସି ଆଇଟମ୍ ଯେଉଁଦିନ ଚେଞ୍ଜ ହେଇଥାଏ, ଶାଗ ରହିଥାଏ କିମ୍ବା ଭଜା ରହିଥାଏ କିମ୍ବା ଯେକୌଣସି ମୁଢ଼ି ଘଣ୍ଟ ବି ହୁଏ, ମୁଢ଼ି ଘଣ୍ଟ ବି ରହିଥାଏ। ଦୁଇଟା।
ଏ ଅପସନାଲ୍ ସବୁ ଆଉ।
ଅପସନାଲ୍ ସବୁ।
ମେନଲି ଦୁଇଟା ଆଇଟମ୍ ସହିତ ମଟନ୍ ଥାଳି।
ମଟନ୍ ଥାଳି ରହିବ।
ଆଉ ଯେଉଁ ମାଛଟା ଦେଲେ?
ମାଛ ବେସର ଥାଳିଟା, ମାଛ ବେସର ଥାଳିଟା ରହୁଛି 100 ଟଙ୍କା।
ଭାକୁର।
ଦେଶୀ ମାଛ ଯୋଉଟା ଭାକୁର ମାଛ, ସେଟା ହେଉଛି 100 ଟଙ୍କା। 100 ଟଙ୍କାରେ ମାଛ ଦିଆଯାଉଛି, ତିନିଟା ଆଇଟମ୍।
ତିନିଟା ଆଇଟମ୍ ଦିଆଯାଉଛି।
ତିନିଟା ଆଇଟମ୍ ଦିଆଯାଉଛି।
ଆଉ ଯେଉଁ ଇଲିଶଟା?
ଇଲିଶି ଥାଳିଟା 250 ଟଙ୍କା।
250 ଟଙ୍କା।
250 ଟଙ୍କା।
ବହୁତ ବଢ଼ିଆ। ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ଥାଳିଟା 200 ଟଙ୍କା।
ଆଉ ଖାଲି ଚିଙ୍ଗୁଡ଼ି ନେଲେ?
ଖାଲି ଚିଙ୍ଗୁଡ଼ି ନେଲେ 300 ଟଙ୍କା ପ୍ଲେଟ୍, ହାଫ୍ ପ୍ଲେଟ୍ଟା 150 ଟଙ୍କା।
ଆଉ ଖାଲି ମଟନ୍?
ଖାଲି ମଟନଟା ହାଫ୍ ହେଉଛି 180 ଟଙ୍କା, ପ୍ଲେଟ୍ଟା ହେଉଛି 350 ଟଙ୍କା।
Thank you. ଆଉ ଏଇ ଜାଗାର ଲୋକେସନଟା?
ଜାଗା ଲୋକେସନ୍ ହେଉଛି କଚେରୀ, କଲେକ୍ଟର ଅଫିସ୍ ବ୍ୟାକ୍ ଗେଟ୍।
କେବେ କେବେ ଖୋଲା ହେଉଛି?
ସବୁଦିନ।
ସବୁଦିନ?
ସବୁଦିନ।
ଆଜି ସଣ୍ଡେଟାରେ ଆମେ ଆସିଥିଲୁ, ଏତେ ଫାଙ୍କା।
ସଣ୍ଡେରେ ଯେମିତିକି କଚେରୀ ଆମର ଅଫ୍ ରୁହେ। 20 ବର୍ଷ ଧରିକି ହୋଟେଲ ବନ୍ଦ ଥିଲା ସଣ୍ଡେରେ।
ମାନେ 20 ବର୍ଷ ହେଲା ସଣ୍ଡେରେ ଆପଣ ଖୋଲୁନାହାନ୍ତି?
କ୍ଲୋଜ୍ ଥିଲା। କେବଳ ପାଞ୍ଚଟା ସଣ୍ଡେ ହେଲା ମୋର ଖୋଲା ହେଲା।
ମାନେ ଏଇ ରିସେଣ୍ଟ?
Recent.
ତାହେଲେ ଆମେ ଭାଗ୍ୟବାନ, ଆସିକି ପହଞ୍ଚି ଟାଇମିଂରେ।
ପାଞ୍ଚଟା ସଣ୍ଡେ ହେଲା ମୁଁ ମାତ୍ର ଖୋଲିଛି।
ସଣ୍ଡେ ଖୋଲିଛନ୍ତି ତ ସେଇଥିଲାଗି ଟିକେ ଫାଙ୍କା ଲାଗୁଛି।
20 ବର୍ଷ ଧରିକି ବନ୍ଦ ଅଛି ନା।
ଆଚ୍ଛା, ତ ଇଏ ହେଉଛି ଲୋକେସନ୍। ଏଠି ହେଉଛି କଲେକ୍ଟର ଅଫିସ୍ ହେଲା। ଆଉ ଏପଟ ଯଦି ଏପଟକୁ ଆପଣମାନେ ଏପଟକୁ ଯଦି ଯାଉଛନ୍ତି, ଏ ହେଉଛି ଝାଡ଼େଶ୍ୱର ମନ୍ଦିର କ'ଣ ରାସ୍ତା ଗୋଟେ। ଇଏ ହେଉଛି କଚେରୀ ହୋଟେଲ, ଗରମା ଗରମ ହୋଟେଲ କହିଲି। ବହୁତ ବଢ଼ିଆ ଖାଇବା ଆମେ ଗୋଟେ ଖାଇକି ଆସିଲୁ, ବହୁତ ଭଲ ଲାଗିଲା। ସେ ଭାଇଙ୍କ କହିବା କଥା, ସେମାନଙ୍କର ସୋମବାର ଦିନଠୁ ଶନିବାର ଦିନ ଯାଏ ପୁରା ବୋବାଲ ଭିଡ଼ ହୁଏ, ସଣ୍ଡେରେ ଭିଡ଼ ହୁଏନି। ଆସିକି ଭିଡ଼ କରିଦିଅନ୍ତୁ।
ଠିକ୍, କାହିଁକି ନା କଚେରୀଟା ଅଛି ନା।
ତାଙ୍କ କହିବା କଥା, ଲାଷ୍ଟ 21 ବର୍ଷ ହେଲା ସେ ବେପାର କରୁଛନ୍ତି ଆଉ ଏଇ 5 ସପ୍ତାହ ହେଲା ସେ ସଣ୍ଡେରେ ଖୋଲିଛନ୍ତି। ଆସି ଟିକେ ଭିଡ଼ କରିଦିଅନ୍ତୁ ତ। ସତରେ ବୋବାଲିଆ ଖାଇବା ଅଛି, ବହୁତ ସୁନ୍ଦର ଖାଇବା ଆଉ
ମନ ପସନ୍ଦିଆ ଖାଇବା।
ମଟନଟା ସ୍ପେଶିଆଲ, ଫୁଲ୍ ରେକମେଣ୍ଡ। ମଟନ ସାଙ୍ଗରେ ଗୋଟେ ଦେଉଛନ୍ତି ଗୋଟେ ଚଟନି ଆଇଟମଟା, ଯେଉଁ ମୁଁ ଫାଷ୍ଟ ଯେଉଁଟା ଖାଇକି ପୁରା କ୍ଲାସ୍, ଏକ ନମ୍ବର।
ପୁରା କ୍ଲାସ୍। ଆଉ ସାଧା ଯୋଉ ମୁଁ ଖାଉଥିଲି, ଆମର କୋବି, ଗାଜର, ଆଳୁ ପକେଇ ଗୋଟେ କରିଥିଲେ, ସେଇଟା
ସେଇଟା ବି ଭଲ ଲାଗୁଥିଲା। ଆଉ ଯେଉଁ ଚିପ୍ସ ଆଇଟମଟା କରିଥିଲେ, ସେଇଟା ବି ଭଲ ଲାଗୁଥିଲା। ବାକି ଇଲିଶି ଭାପା, ଯେଉଁଟାକି ପ୍ରାୟ ଅଧିକ ଜାଗାରେ ହୁଏନି, ଏଇଠି କରିଛନ୍ତି, ଆମେ ଖାଇଲୁ। ଇଲିଶି ଭାପା ଭଲ ଲାଗୁଥିଲା। ଆଉ ଭାକୁର ଝାଲ ଯେଉଁଟା କରିଥିଲେ, ଇଲିଶି ଭାପା ଆଉ ଭାକୁର କଞ୍ଚା ଝାଲଟା ଯେଉଁଟା କରିଥିଲେ, ଦୁଇଟା ଭିତରେ ଯଦି କମ୍ପେୟାର କରିବା, ଇଲି ତ ସବୁବେଳେ ଉପରେ ରହିବ।
କଞ୍ଚା ଝାଲ।
ବାକି ମସଲା ସେମ୍ ଲାଗୁଥିଲା।
ଟିକେ
ଖାଇବା ଟେଷ୍ଟ ଅଛି। ଯାହା କୁହ, ଖାଇବା ଭଲ ଅଛି। ଏଇଠି ଯଦି ମୁଁ କହିବି ଆପଣମାନଙ୍କୁ, ଏଇଠି ଆପଣମାନେ ଯିଏ ସାଧା ଖାଉଛନ୍ତି ବି ବୋବାଲିଆ ଖାଇବା ମିଳିବ। ସାଙ୍ଗରେ ମଟନ୍ ଦରକାର ଯାହାକୁ, ବୋବାଲିଆ ମଟନ୍ଟେ ମିଳିବ।
Non-veg ବି। ଚିଙ୍ଗୁଡ଼ି ବି ଭଲ ଟେଷ୍ଟ।
ଆଉ ଚିଙ୍ଗୁଡ଼ି ବି ଭଲ ଟେଷ୍ଟ ଥିଲା, ସବୁ ଭଲ ଲାଗୁଥିଲା। ଏକ ନମ୍ବର କହିବାକୁ ଗଲେ ଆପଣଙ୍କର ମଟନ୍ କଷା। ଟୋଟାଲ ଆଉ ମଟନ୍ କଷାରେ ବି ଆଳୁ ପଡ଼ୁଛି।
ଆଳୁ ପଡ଼ୁଛି। ଆଉ ମଟନର ବାସ୍ନା ଯେମିତି, ମଟନର ଟେଷ୍ଟ ସେମିତି, ମଟନର ଲୁକ୍ ସେମିତି।
ଆଉ ସବୁ ବଢ଼ିଆ। ଲୁକ୍ରେ କ'ଣ ଅଛି, ଖାଇବା ତ ଏକ ନମ୍ବର ଖାଇବା।
ଲୁକ୍ଟା ତ ଦେଖିଥିବେ ଆଉ।
ଆସନ୍ତୁ, ସଣ୍ଡେ ଦେଖିକି ଭିଡ଼ କରିଦିଅନ୍ତୁ। ଭାଇଙ୍କ କହିବା କଥା, ସଣ୍ଡେରେ ତାଙ୍କର ଟିକେ ଏବେ ଏବେ ଖୋଲା ହେଇ ତ ଫାଙ୍କା ଅଛି। ଆମକୁ ଟିକେ ଫାଙ୍କା ଲାଗିଲା ତ ସେଇଥିଲାଗି ମୁଁ ଆପଣଙ୍କୁ କହୁଛି, ଭିଡ଼ କରିଦିଅନ୍ତୁ, ସଣ୍ଡେରେ ଭିଡ଼ କରନ୍ତୁ। ହୋଟେଲ ଗର୍‌ମା ଗରମ୍।
ସଣ୍ଡେ କରିଦିଅନ୍ତୁ।
ତ ସାଙ୍ଗମାନେ, ଲାଷ୍ଟ ଭିଡ଼ିଓରେ ବହୁତ ସାରା ପ୍ୟାର ଦେଇଥିଲେ, ବହୁତ ବହୁତ ଧନ୍ୟବାଦ। ପୁଣି ଆସିବ, ଚ୍ୟାଲେଞ୍ଜ ଭିଡ଼ିଓ ଆସିବ।
ପୁଣି ଆସିବ।
ଟୁର୍ ଭିଡ଼ିଓ ଆସିବ।
ଆସିବ।
ବନେଇବା ଭିଡ଼ିଓ ଆସିବ।
ଆସିବ, ସଣ୍ଡେ ଫଣ୍ଡେ ଆସିବ।
ସବୁ ଓକେ, ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଜଗନ୍ନାଥ, Love you all.
ବନ୍ଦେ ମାତରମ୍। ଧନ୍ୟବାଦ।